ବାଲେଶ୍ୱର ରେମୁଣା ବ୍ଲକ ବାଲିପାଳ ପଞ୍ଚାୟତରେ ଫ୍ଲୋରାଇଡ୍ ଆତଙ୍କ। ଏହି ପଞ୍ଚାୟତ ଅଧୀନରେ ଥିବା ଅନେକ ଗାଁର ଲୋକେ ଏବେ ଫ୍ଲୋରାଇଡ ପାଣି ପିଇ ଭୋଗୁଛନ୍ତି ଏକ ପ୍ରକାର ବାର୍ଦ୍ଧକ୍ୟ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ଏବେ ହାତ ଗୋଡ଼ ଗଣ୍ଠି ବଥା, ଗୋଡ଼ ବଙ୍କା ହୋଇଯିବା, ମେରୁଦଣ୍ଡ ବଙ୍କା ହୋଇଯିବା ଭଳି ରୋଗରେ କଷ୍ଟ ଭୋଗୁଛନ୍ତି, ଯାହାକୁ ନେଇ କୁନି କୁନି ପିଲାଙ୍କ ଭବିଷ୍ୟତକୁ ନେଇ ଏବେ ଚିନ୍ତାରେ ସ୍ଥାନୀୟ ଲୋକେ। ନିହାତି ଭାବରେ ଫ୍ଲୋରାଇଡର ଯେଉଁ ଆତଙ୍କ ରହିଛି, ଏ ଫ୍ଲୋରାଇଡର ଆତଙ୍କକୁ ନେଇ ଆତଙ୍କିତ ହୋଇଛନ୍ତି ସ୍ଥାନୀୟ ଲୋକମାନେ ଯିଏ ଅଛନ୍ତି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ବାଲେଶ୍ୱରରୁ ଆମର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି। ପ୍ରକାଶ, ଜାଣିବାକୁ ଚାହିଁବି, ଏଇ ଯୋଉ ଫ୍ଲୋରାଇଡର ଆତଙ୍କ, ବେଶୀ ଯଦି ଆମ ଶରୀରରେ ଫ୍ଲୋରାଇଡ ହୁଏ, ଆମେ ଯଦି ଅଧିକ ଶରୀର ଗ୍ରହଣ କରିଥାଏ ଫ୍ଲୋରାଇଡ, ତେବେ ଫ୍ଲୋରୋସିସ୍ ନାମକ ରୋଗ ମଧ୍ୟ ହୋଇଥାଏ। ତେବେ ଲୋକମାନେ ବର୍ତ୍ତମାନ କେମିତି ଆତଙ୍କରେ ରହିଛନ୍ତି?
ଦୁର୍ଗା ମାଧବ, ଦେଖନ୍ତୁ, ମୋ ପଛଆଡ଼େ ଦେଖୁଥିବା ଚିତ୍ର, ଯୋଉମାନେ ବସିଛନ୍ତି ଏମାନେ ସମସ୍ତଙ୍କର ବୟସ ପାଖାପାଖି କାହାର 30 35 ଏବଂ 22 25 ବର୍ଷର। ତା ସହିତ କୁନି କୁନି ଛୁଆ ଅଛନ୍ତି 4 ବର୍ଷର। ଏମାନଙ୍କର ସମସ୍ତ ଅବସ୍ଥା ବର୍ତ୍ତମାନ ଆପଣ ଦେଖୁଥିବେ କି ସେମାନେ ସବୁ ବାର୍ଦ୍ଧକ୍ୟ ଭୋଗ କରୁଛନ୍ତି। ପ୍ରଥମେ ଆମେ ଆଲୋଚନା କରିବା ଗାଁର ଆମେ ଜଣେ ଦେଖୁଛନ୍ତି ଟ୍ରାଇସାଇକେଲରେ ବସିଛନ୍ତି ଜଣେ ମଉସା, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କଣ ଇଏ ଆପଣଙ୍କର ଏଇ ଅବସ୍ଥା କଣ ହଉଛି ପ୍ରଥମେ, ଆଉ କେମିତି କେତେ ଦିନ ହେଲାଣି ଏ ଅବସ୍ଥା ଆପଣ ଭୋଗ କରୁଛନ୍ତି?
ଏ ଦୀର୍ଘ 4 ବର୍ଷ 5 ବର୍ଷ ଧରିକି ଏଇ
କଣ ହଉଛି?
ଆଣ୍ଠୁ ବଥା, ଗୋଡ଼ ବଥା, ଶିର ପ୍ରୋବ୍ଲେମ ଏଇ ନେଇକି ଚାଲିପାରୁନି।
କେବଳ ଆପଣଙ୍କର ଏଇ ଅବସ୍ଥା ନା ଗାଁର ଅନ୍ୟମାନଙ୍କର ସହିତ?
ଅନ୍ୟମାନଙ୍କର ବି ହେଇଛି। ସେଇ ସବୁ ବଙ୍କା ହେଇକି କଟି ଛୁଆ ପାଖରୁ ବି ବଙ୍କା ହେଇକି ଚାଲୁଛନ୍ତି, ଚାଲି ପାରୁନାହାନ୍ତି ଠିକରେ।
ଇଏ କାରଣ କଣ? ମୁଁ ସେ ଯୋଉ କହୁଛନ୍ତି ବଙ୍କା ହେଇଯାଉଛି, ବେକ ବଙ୍କା, ହାତ ଗୋଡ଼ ବଙ୍କା, ସବୁ ବଙ୍କା ହେଇଯାଉଛି, ୟାର କାରଣ କଣ ବୋଲି ଭାବୁଛନ୍ତି?
5-7 ବର୍ଷ ହେଲା ଏଇ ପାଣି ପ୍ରୋବ୍ଲେମ, ଆଉ ଆମର କୌଣସି ନାହିଁ। ଯେତେ ଲୋକ ବି ଆସୁଛନ୍ତି ସମସ୍ତେ କହୁଛନ୍ତି, ଟେଷ୍ଟ କରୁଛନ୍ତି, କହୁଛନ୍ତି ଯୋଉ ଏଇ ପାଣି ଯୋଗୁରୁ ଏଇଭଳିଆ ଘଟଣା।
କି ପାଣି ବାହାରୁଛି?
ସେଟା ହଳଦିଆ ହେଇଯାଉଛି ସେ ପାଣି, ତାର ବାଲ୍ଟି ଭିତରେ ସବୁ ନାଳୁଆ ହେଇଯାଉଛି। ଆଉ ତାମାନେ ଏଇ ସବୁ ପ୍ରୋବ୍ଲେମ ଆମର ଯେତେ ଶୀଘ୍ର ଯଦି ନ୍ୟୁଜ କରୁଛନ୍ତି କି ବା ଯାହା କୌଣସି କରୁଛନ୍ତି, ଆମର ସେଇ ପାଣିଟାକୁ ଆମେ ତାକୁ ହେଲ୍ପ କରନ୍ତୁ, ସେଇ ନାଗି ଆମର ସବୁ କିଛି ହବ। ଆମର ତ ବୟସ ହେଲାଣି, ଆମେ ଯାଇ ଆମ ଏଇ ଛୋଟ ଛୋଟ ଛୁଆମାନଙ୍କ ଭବିଷ୍ୟତକୁ ଟିକେ ଦେଖନ୍ତୁ। ଆମେ ଏତିକି ଆପଣଙ୍କୁ ଅନୁରୋଧ କରି କହୁଛେ, କିନ୍ତୁ ଏଇ ଛୋଟ ଛୋଟ ଛୁଆମାନଙ୍କ ଭବିଷ୍ୟତ ଟିକେ ଦେଖନ୍ତୁ।
ଆଜ୍ଞା, ଆଉ କିଛି ରିଆକ୍ସନ ମଧ୍ୟ ନେବା। ଆଜ୍ଞା, ଆମେ ଦେଖୁଛୁ ଆପଣଙ୍କର କେତେ ବୟସ ହବ, କଣ ନା ଏଭଳି ଅବସ୍ଥା ଆପଣଙ୍କର କଣ ପାଇଁ?
ମୋର ଏବେ ହେଇଛି 51 ବର୍ଷ ଚାଲିଛି। ମୋର ଯେବେଠୁ 40 ବର୍ଷ ହେଲା, 40 ବର୍ଷ ପାଖରୁ ଏଇଭଳିଆ ଧନ୍ଦା ହେଉଛି। 40 ବର୍ଷ ମାନେ ଆଜିକି 10 ବର୍ଷ ହେଇଗଲାଣି। ହଁ, ଆସ୍ତେ ଆସ୍ତେ ମୋର ଆଣ୍ଠୁ ବଥା ହେଲା, ହେଇତେ ତ କମର ବଥା ହେଲା। କମର ବଥା ହେଲା ପରେ ମୋ ବେକ ପାଖରୁ ମୁଣ୍ଡ ପାଖରୁ ପୁରା ଖାଞ୍ଚିକି ରଖିଲା। ହବା ଦ୍ୱାରା ଆସ୍ତେ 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 ମୁଁ ବଙ୍କା ହେଇଗଲି। ବଙ୍କା ହେଇଗଲା ପରେ ଆଉ କିଛି ଖଟି ବି ପାଇଲିନି। ଯାହାଫଳରେ ବର୍ତ୍ତମାନ ପୁରା ଏକଦମ ବେକାର ହେଇକି ଘରେ ରହିଛି ମୁଁ। ହଁ, ତେଣୁ ମୁଁ କହୁଛି ସାର୍, ଏଇ ପାଣି ଯେଉଁ ଆମର ରହିଛି, ପାଣିଟା ପ୍ରୋବ୍ଲେମ, ଏ ପାଣିଟା ଟିକେ ସୁଧାର ଦିଅନ୍ତୁ। ତେଣୁ ଆମେ ଭାବୁଛୁ ଆଉ ଆମର କିଛି ପାଣିର ଫ୍ଲୋରାଇଡ୍ ବାହାରୁଛି।
ପାଣିରେ କଣ ଅଛି? ପାଣିରେ କଣ?
ଫ୍ଲୋରାଇଡ୍ ମାନେ କଣ ନା, ଏ ପାଣି ଆମେ ଖାଇଲା ବେଳକୁ ବାର୍ଦ ବାର୍ଦ ଲାଗୁଛି। ପାଣିର ଯଦି କେମିକାଲ ପଡ଼ିଯାଉଛି, ସେ ପାଣି ଯେମିତି ଭାତ ଫୁଟନ୍ତି ସେମିତି ପାଣିଟା ଫୁଟୁଛି।
ପାଇଁ ଚାହିଁବି ପରବର୍ତ୍ତୀ ସମୟରେ ଦେଖିବା ଯୋଉ ଶୁଣୁଥିଲେ କି ଯୋଉ ପାଣି
ପ୍ରକାଶ, ନିହାତି ଭାବରେ ଆମେ ଦେଖିପାରୁଥିଲେ ଯେଭଳି ଭାବରେ ଗ୍ରାମବାସୀ ଅଭିଯୋଗ କରୁଛନ୍ତି କି ତାଙ୍କର ସେ ଅନୁରୋଧ ମଧ୍ୟ କରୁଛନ୍ତି। ଆମେ ଦେଖିପାରୁଥିଲେ ଯେ ସରକାରଙ୍କ ନିକଟରେ ଅନୁରୋଧ କରୁଛନ୍ତି ଯେ ତାଙ୍କୁ ବିଶୁଦ୍ଧ ପାନୀୟ ଜଳର ଆବଶ୍ୟକତା ରହିଛି, ଆଉ ସରକାର ମଧ୍ୟ ଏ ଖବର ଦେଖିବା ପରେ ପ୍ରଶାସନ ଚେତିବ ବୋଲି ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।